Hello students, welcome to my computer channel. ଆଜି ଆମେ ଶିଖିବା MS ଏକ୍ସେଲରେ ଥିବା କଣ୍ଡିସନାଲ୍ ଫର୍ମାଟିଂ। ଆମ ଡାଟାବେସ୍ରେ କେମିତି କଣ୍ଡିସନାଲ୍ ଫର୍ମାଟିଂ ଆପ୍ଲାଏ କରିବା। ମୁଁ ସେଥିପାଇଁ ଏକ୍ସେଲରେ ଗୋଟେ ଡାଟାବେସ୍ ବନେଇକି ରଖିଛି ଆଗରୁ। ଆଜି ଆମେ ପଢ଼ିବା ହୋମ୍ ଟ୍ୟାବ୍ର କଣ୍ଡିସନାଲ୍ ଫର୍ମାଟିଂ। କଣ୍ଡିସନାଲ୍ ଫର୍ମାଟିଂ ଦେଖନ୍ତୁ, ଏଠି କଣ୍ଡିସନାଲ୍ ଫର୍ମାଟିଂ ଯେଉଁ ଡ୍ରପ୍ ଡାଉନ୍ ପଏଣ୍ଟ ଅଛି, ସେଠି କ୍ଲିକ୍ କଲେ ଡିଫରେଣ୍ଟ ଟାଇପ୍ର highlighting cell rules, top bottom rules, data bar, colour scale, icon sets। ଆମେ ଡାଟାବେସ୍ରେ ଆମେ ଡିଫରେଣ୍ଟ ଟାଇପ୍ର colour, icon scales, icon colour scale, icon sets, data bar କେମିତି ଆପ୍ଲାଏ କରିବା। ଫାଷ୍ଟ ମୁଁ ସେଥିପାଇଁ କଣ୍ଡିସନାଲ୍ ହାଇଲାଇଟିଂ ରୁଲ୍ସ ଆପ୍ଲାଏ କରିବା ପାଇଁ ମୁଁ ଯେଉଁ ତିନିଟା subject, subject 1, math, physics, chemistry, ତିନିଟା ସବଜେକ୍ଟ ଏଠି ଟାଇପ୍ କରିଛି, ତା ମାର୍କ ଗୁଡ଼ିକୁ ଟାଇପ୍ କରିଛି। ମୁଁ ତାକୁ ସିଲେକ୍ସନ୍ କରୁଛି। ସିଲେକ୍ସନ୍ କଲା ପରେ କଣ୍ଡିସନାଲ୍ ଫର୍ମାଟିଂ ଅପସନ୍ର ଯେଉଁ ଡ୍ରପ୍ ଡାଉନ୍ ପଏଣ୍ଟ ଅଛି, କ୍ଲିକ୍ କଲେ ହାଇଲାଇଟିଂ ରୁଲ୍ସର ଡିଫରେଣ୍ଟ ଟାଇପ୍ର ଅପସନ୍ ଅଛି: greater than, less than, between, equal to, text that contain a date occurring, duplicate values। ମୁଁ ଗୋଟେ ଗୋଟେ ଅପସନ୍ ଫାଷ୍ଟ ହେଉଛି ଗ୍ରେଟର ଦ୍ୟାନ୍। ଗ୍ରେଟର ଦ୍ୟାନ୍ option ଉପରେ କ୍ଲିକ୍ କଲେ ଆମେ କେତେରୁ କେତେ ମାର୍କ ଭିତରେ ଦେଖିବା ପାଇଁ, ଗ୍ରେଟର ଦ୍ୟାନ୍ ଆମେ 50 ଏବଭ୍ ଯେଉଁ ମାର୍କ ହାଇଲାଇଟିଂ କରିବା ପାଇଁ ଚାହୁଁଛନ୍ତି ସେ ସେଲ୍ ଗୁଡ଼ାକୁ, ତ ମୁଁ 50 ଏଠି ଟାଇପ୍ କରିନେଉଛି, 50। ତାକୁ କଲର୍ କ'ଣ ଫିଲ୍ କରିବା ପାଇଁ ଚାହୁଁଛନ୍ତି? ଆମେ ଯଦି ଗ୍ରୀନ୍ ଫିଲ୍ କରିବା ତ ଗ୍ରୀନ୍ ଫିଲ୍ ହେବ। ଦେଖନ୍ତୁ, ତା ପ୍ରିଭ୍ୟୁ ଏଠି ବ୍ୟାକ୍ ସାଇଡ଼୍ରେ ଶୋ କରୁଛି। ଏଠି ଯଦି ଓକେ କରିବି, ଦେଖନ୍ତୁ, ଯେଉଁ ସେଲ୍ ଗୁଡ଼ିକ 50ରୁ ଏବଭ୍ ନମ୍ବର ଗୁଡ଼ିକ ମାର୍କ ଥିବା ପିଲାଙ୍କର ହାଇଲାଇଟିଂ ହେଇ ଆସିଲା। ଏବେ ମୁଁ ଯଦି ଚାହିଁବି ତା ଫଣ୍ଟ ଗୁଡ଼ିକୁ, କଲର୍ ଗୁଡ଼ିକୁ, ଯେଉଁ ପିଲାଙ୍କର 50ରୁ ଅଧିକ ଅଛି, ତ ମୁଁ ତା'ର ଫଣ୍ଟ କଲର୍କୁ ଚେଞ୍ଜ କରିବା ପାଇଁ ଚାହିଁବି, ତ ଏଠି କଣ୍ଡିସନାଲ୍ ଫର୍ମାଟିଂ ଅପସନ୍ ଯାଇକି ଗ୍ରେଟର ଦ୍ୟାନ୍ ଅପସନ୍ ଉପରେ କ୍ଲିକ୍ କଲେ ଏଠି ମୁଁ ଟାଇପ୍ କରିନେଉଛି 50। ମୁଁ ଚାହିଁବି ତା ଫଣ୍ଟ କଲର୍କୁ ଚେଞ୍ଜ କରିବା ପାଇଁ, ଫଣ୍ଟ କଲର୍ ଏଠି କଷ୍ଟମ୍ ଫର୍ମାଟ୍ ଅପସନ୍ ଯାଇକି ଫଣ୍ଟରେ ଫଣ୍ଟ କଲର୍ ଆସୁଛି ଏଠି ଅପସନ୍, ଫିଲ୍ କଲର୍, ଏଠି ଫିଲ୍ କଲର୍ ବି ଅଛି। ଆମେ ଚାହିଁବେ ଯଦି ଯେଉଁ କଲର୍ ଫିଲ୍ ନେଇପାରିବା, ଯଦି ଫଣ୍ଟ କଲର୍କୁ ଚେଞ୍ଜ କରିବା ପାଇଁ ଚାହିଁବା, ଏଠି ଫଣ୍ଟ କଲର୍ ଚେଞ୍ଜ କରିପାରିବା। ଫଣ୍ଟ କଲର୍କୁ ମୁଁ ରେଡ଼୍ ହାଇଲାଇଟିଂ କରିବା ପାଇଁ ଚାହିଁବି, ତ ଓକେ କଲେ ଦେଖନ୍ତୁ, ଏବେ ଆମର ଯାହାର 50 ଏବଭ୍ ଅଛି ମାର୍କ, ତ ଆମେ ତା'ର ରେଡ଼୍ କଲର୍ ହାଇଲାଇଟିଂ କଲେ। ଯେମିତି ଆମେ ଗ୍ରେଟର ଦେନ୍ ଅପସନ୍ ଆପ୍ଲାଏ କଲେ, ସେମିତି ଲେସ୍ ଦେନ୍, ଆମେ କେତେରୁ ଲେସ୍ ଦେନ୍ ଦେଖିବା, ଯେଉଁମାନେ 35 ଲେସ୍ ଅଛି, ଯେଉଁମାନଙ୍କର ମାର୍କ ଅଛି 35 ଲେସ୍, ମୁଁ ତାକୁ ରେଡ଼୍ ହାଇଲାଇଟିଂ ଫିଲ୍ କରିବା ପାଇଁ ଚାହୁଁଛି, ରେଡ଼୍ କଲର୍। ମ୍ୟାଥରେ ଏ ଷ୍ଟୁଡେଣ୍ଟସର 35 ଲେସ୍ ଅଛି। ଏଠି ନମ୍ବର 3, 3 ନମ୍ବର, ସିରିଏଲ୍ ନମ୍ବର 3ରେ ସି ଷ୍ଟୁଡେଣ୍ଟସର ମାର୍କ ଅଛି 32। ଏଇମାନଙ୍କର, ଏଇ ତିନି ଜଣ ପିଲାଙ୍କର ଆମର 35ରୁ ଲେସ୍ ଅଛି। ଗୋଟେ ଗୋଟେ ଅପସନ୍ କହୁଛି। ତାପରେ ବିଟୱିନ୍, ଆମେ ବିଟୱିନ୍ ନମ୍ବର 50ରୁ 60 ବିଟୱିନ୍ ନମ୍ବର କେଉଁମାନେ ରଖୁଛନ୍ତି, 45 ଟାଇପ୍ କରିନେଉଛି, 45 ବିଟୱିନ୍ 65, ସେମାନଙ୍କର ଗ୍ରୀନ୍ ୟେଲୋ ଫିଲ୍ କରିବା ପାଇଁ ଚାହିଁବି, ତ ୟେଲୋକୁ ମୁଁ ସିଲେକ୍ସନ୍ କଲି, ଓକେ। ତ ଯେଉଁମାନେ 45ରୁ 65 ବିଟୱିନ୍ ନମ୍ବର ଗୁଡ଼ିକ ମାର୍କ ରଖିଥିବା ପିଲାଙ୍କର ହାଇଲାଇଟିଂ ସେଲ୍ ଗୁଡ଼ିକ ହାଇଲାଇଟିଂ ଆସିଲା। ନେକ୍ସଟ ଅପସନ୍ ଯିବି ଇକ୍ୱାଲ୍ ଟୁ, କେଉଁମାନେ ଇକ୍ୱାଲ୍ ମାର୍କ ରଖିଛନ୍ତି, କେଉଁ କେଉଁ ସବଜେକ୍ଟରେ କେଉଁ ଷ୍ଟୁଡେଣ୍ଟସ୍ ମାନେ ଇକ୍ୱାଲ୍ ମାର୍କ ରଖିଛନ୍ତି। ତ 47 ଟାଇପ୍ କରିନେଉଛି, ତାକୁ ଫଣ୍ଟ କଲର୍କୁ ରେଡ଼୍ ଟେକ୍ସଟରେ ଶୋ କରିବା ପାଇଁ ଚାହିଁବି। ଫଣ୍ଟ କଲର୍ରେ ଯେଉଁଟା 45, ସେ ସେଲ୍ ଗୁଡ଼ିକୁ ଚାହିଁଲେ ବି ହାଇଲାଇଟିଂ କରିପାରିବି। କଣ୍ଡିସନାଲ୍ ଫର୍ମାଟିଂ ଯାଇକି, ସେଲ୍ ରୋଲ୍ ଯାଇକି, ଇକ୍ୱାଲ୍ ଟୁ ନମ୍ବର ଯାଇକି ଏଠି 47 ଟାଇପ୍ କଲି। ଏଠି ଫଣ୍ଟ କଲର୍କୁ ଟେକ୍ସଟ ରେଡ଼୍ ନେବି, ଓକେ। ଟେକ୍ସଟ ଗୁଡ଼ିକ ରେଡ଼୍ରେ ଶୋ କଲା। ସେଇଟା ହାଇଲାଇଟିଂ ବି କରିପାରିବେ। ସେଲ୍ ରୋଲ୍ ଯାଇକି, ଇକ୍ୱାଲ୍ ଟୁ ଅପସନ୍ ଯାଇକି 47 ସେଲ୍ ଗୁଡ଼ିକୁ ମୁଁ ଲାଇଟ୍ ରେଡ଼୍ ଫିଲ୍ କରିବା ପାଇଁ ଚାହୁଁଛି, ଓକେ। ଫଣ୍ଟ କଲର୍ ରେଡ଼୍ ଅଛି, ଲାଇଟ୍ ରେଡ଼୍ କଲର୍ ଫିଲ୍ ହେଇଛି, ଏମାନଙ୍କର ଇକ୍ୱାଲ୍ ମାର୍କ ଅଛି। ନେକ୍ସଟ ମୁଁ ଅଣ୍ଡୁ କରିନେଉଛି। କଣ୍ଡିସନାଲ୍ ଫର୍ ନେକ୍ସଟ ଅପସନ୍ ଆସୁଛି text that contain. Text ମୁଁ ଏଠି ସେଥିପାଇଁ ରେଜଲ୍ଟ ବାହାର କରିନେଇଛି। ଟେକ୍ସଟରେ ବାହାରିଛି pass fail, pass fail result ବାହାରୁଛି। ତ ମୁଁ ସେଇ ଟେକ୍ସଟକୁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ନେକ୍ସଟ ହାଇଲାଇଟିଂ ସେଲ୍ ରୁଲ୍ ଯାଇକି ଟେକ୍ସଟ କଣ୍ଟେଣ୍ଟ, ଯେଉଁମାନଙ୍କର ଫେଲ୍ ଅଛି ମୁଁ ତାକୁ ରେଡ଼୍ ହାଇଲାଇଟିଂ ଟେକ୍ସଟ ହାଇଲାଇଟିଂ କରିବା ପାଇଁ ଚାହିଁବି, ତ ଟାଇପ୍ କରିନେଉଛି ଏଠି ଫେଲ୍। ଫେଲ୍କୁ କ'ଣ ଦେଖିବି, ଫଣ୍ଟ କଲର୍କୁ ମୁଁ ରେଡ଼୍ ନେବା ପାଇଁ ଚାହୁଁଛି, ଏଠି ସିଲେକ୍ସନ୍ କରିବି, ରେଡ଼୍ କଲର୍ରେ ଶୋ କରିବା ପାଇଁ ଚାହୁଁଛି, ଓକେ। ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି ତ ତାଙ୍କର ରେଜଲ୍ଟ ଗୁଡ଼ିକ ରେଡ଼୍ ଫଣ୍ଟରେ ଶୋ କରୁଛି। ନେକ୍ସଟ ଅପସନ୍ ଅଛି ଡେଟ୍ ଅକ୍ୟୁରିଂ। ମୁଁ ଏଠି କହିଛି, ଆଗରୁ କହିଛି, ତ ସିଟ୍ 2, ସିଟ୍ 3 ଡିଫରେଣ୍ଟ ଟାଇପ୍ର ଆମେ ସିଟ୍ ଅଛି, ଆମେ ଯେତେ ଚାହିଁବା ମିନିମମ୍ 3 ସିଟ୍ ଏଠି ଇନସର୍ଟ। ଆମେ ଯଦି ଅଧିକ କରିବା ପାଇଁ 255, maximum 255 ଆମେ ସିଟ୍ ଇନସର୍ଟ କରିପାରିବା। ତ ଏଠି ମୁଁ ଡବଲ୍ କ୍ଲିକ୍ କରିକି ସିଟ୍ ଇନସର୍ଟ କରିପାରିବି। ଏ ସିଟ୍ରେ ମୁଁ କିଛି ଡେଟ୍କୁ ଟାଇପ୍ କରିନେଉଛି ଡେଟ୍ ଅକରିଂ କଣ୍ଡିସନାଲ୍ ଫର୍ମାଟିଂ ପାଇଁ। 2017। ସିଲେକ୍ସନ୍ କରିବି, କଣ୍ଡିସନାଲ୍ ଫର୍ମାଟିଂ ଅପସନ୍ ଯିବି, ଏଠି ଶୋ କରୁଛି। ତାପରେ ଡେଟ୍ ତାପରେ ନେଇଛି ଆମେ ଟୁଡେ, ୟେଷ୍ଟରଡେ, କେଉଁ କାହାକୁ ହାଇଲାଇଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆମେ ହାଇଲାଇଟିଂ କରିପାରିବା। ଲାଷ୍ଟ ୱିକ୍, ଲାଷ୍ଟ ମନ୍ଥ କାହାକୁ ସିଲେକ୍ସନ୍ କରିକି ଆମେ ହାଇଲାଇଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆମେ ଯାଇକି କଲର୍ ଫିଲ୍ କରିପାରିବା। ଆମେ ଯେମିତି ଆମ ମାର୍କ ଷ୍ଟୁଡେଣ୍ଟସ୍ ମାର୍କରେ ଯେମିତି କଣ୍ଡିସନାଲ୍ ଫର୍ମାଟିଂ ଆପ୍ଲାଏ କଲେ, ହାଇଲାଇଟିଂ କଲେ ସେଲ୍କୁ, ସେଇ ଟାଇପ୍ର ଆମେ ଡେଟ୍କୁ ନେଇକି ଟୁଡେ, ୟେଷ୍ଟରଡେ, ଟୁମୋରୋ ଡେଟ୍କୁ ଡିଫରେଣ୍ଟ ଟାଇପ୍ର ଫଣ୍ଟ କଲର୍ ହଉ ବା ସେଲ୍ ଫର୍ମାଟିଂ ହଉ ଆପ୍ଲାଏ କରିପାରିବା। ମୁଁ ସିଟ୍ 1କୁ ଆସୁଛି। ନେକ୍ସଟ ଆସୁଛି ଡୁପ୍ଲିକେଟ୍ ଭ୍ୟାଲୁଜ୍। କେଉଁଟା କ'ଣ ମାନେ ଡବଲ୍ ଅଛି, ତ ଆମେ ଡୁପ୍ଲିକେଟ୍ ଭ୍ୟାଲୁ ଶୋ କରିବା ପାଇଁ କେଉଁ ମାର୍କ ଗୁଡ଼ା ଆମର ରିପିଟ୍ ଅଛି, ମାନେ ଇକ୍ୱାଲ୍ ମାର୍କ ଡୁପ୍ଲିକେଟ୍ ଅଛି, ତ ମୁଁ ଯିବି ଡୁପ୍ଲିକେଟ୍ ଭ୍ୟାଲୁଜ୍ ଅପସନ୍ ଯିବି, ଡୁପ୍ଲିକେଟ୍ ନା ୟୁନିକ୍, ଡୁପ୍ଲିକେଟ୍ ଓକେ କରିବି। ଅଟୋମେଟିକ୍ ଯେଉଁଗୁଡ଼ା ଯେଉଁଗୁଡ଼ା ଡୁପ୍ଲିକେଟ୍ ଅଛି 45, 45, 75, 75 ଯେଉଁଗୁଡ଼ା ଡବଲ୍ ଅଛି ତ ସେଗୁଡ଼ାକୁ ଶୋ କରୁଛି। ମୁଁ ଏଠି ଏ ନାଁକୁ ଆଉ ଥରେ ରିପିଟ୍ କରିନେଉଛି। ଏ ନେମ୍କୁ ସିଲେକ୍ସନ୍ କଲି, ନେମ୍କୁ ସିଲେକ୍ସନ୍ କଲା ପରେ କଣ୍ଡିସନାଲ୍ ଫର୍ମାଟିଂ ଅପସନ୍ ଯିବି, ହାଇଲାଇଟିଂ ସେଲ୍ ରୁଲ୍ର ଡୁପ୍ଲିକେଟ୍ ଭ୍ୟାଲୁଜ୍ ଅପସନ୍ ଯିବି, ଡୁପ୍ଲିକେଟ୍ ରେଡ଼୍ ଫିଲ୍ ବି ୟେଲୋ ଫିଲ୍ କରିବି, ୟେଲୋ ଫିଲ୍ କରିବି, ନହେଲେ ଗ୍ରୀନ୍ ଫିଲ୍ କରିପାରିବା, ଗ୍ରୀନ୍ ଫିଲ୍ କରିବି, ଓକେ। ଯେଉଁଗୁଡ଼ା ଡୁପ୍ଲିକେଟ୍ ଅଛି, ତ ଏ ଷ୍ଟୁଡେଣ୍ଟସ୍ ଦୁଇଥର ନାଁ ଡୁପ୍ଲିକେଟ୍ ଅଛି, ତ ସେଥିପାଇଁ ହାଇଲାଇଟିଂ ହେଉଛି। ମୁଁ ଏଠି ବି ନେଇଯିବି, ବି ହାଇଲାଇଟିଂ ହେବ। ମୁଁ ଏଠି ସି ଟାଇପ୍ କରିବି, ତ ସିର ହାଇଲାଇଟିଂ ହେବ, ସି ଷ୍ଟୁଡେଣ୍ଟସର ନେମ୍ ଡୁପ୍ଲିକେଟ୍ ଅଛି, ସେଥିପାଇଁ ହାଇଲାଇଟିଂ। ନେକ୍ସଟ ଅପସନ୍ ଅଛି ଟପ୍ ବଟମ୍ ରୁଲ୍ସ। ମୁଁ ଟୋଟାଲ୍ ମାର୍କକୁ ଟପ୍ 10 ପିଲାମାନଙ୍କ ମାର୍କକୁ ସିଲେକ୍ସନ୍ କଲି। ଟୋଟାଲ୍ ମାର୍କକୁ ସିଲେକ୍ସନ୍ କଲା ପରେ ଟପ୍ ବଟମ୍ ଟପ୍ 10 ଆଇଟମ୍ସ ମୁଁ ସବୁ ଇଏ କରିବା ପାଇଁ ଚାହିଁବି। ଟପ୍ 10 ନେଇଛି, ମୁଁ 5 ନେବି, ଟପ୍ 5, ଟପ୍ରୁ 5 ଯେଉଁମାନଙ୍କୁ ରେଡ଼୍ କଲର୍ ଫିଲ୍ ନେବି। ଓକେ କଲେ ଟପ୍ରୁ 5 ଜଣଙ୍କର ନାଁ ନେମ୍ ଶୋ କରିବ। ନେମ୍ ସେଇଟା ଟପ୍ 10% ବି ଆମେ ଆପ୍ଲାଏ କରିବା। ବଟମ୍ 10 ଆଇଟମ୍, ବଟମ୍ 10 ଆଇଟମ୍ ନେବା ପାଇଁ ଚାହିଁଲେ ଏଠି ବଟମ୍ 5, ମୁଁ 5 ଅପସନ୍ ଆପ୍ଲାଏ କରୁଛି ବା 4 ନେଇପାରିବ। ମୁଁ 5 ନେଲି, ଟପ୍ 5, ସରି ବଟମ୍ 5। ମୁଁ ତାକୁ ରେଡ଼୍ ହାଇଲାଇଟିଂ କଲର୍ ଫିଲ୍ କରିବା ପାଇଁ ଚାହିଁବି। ଓକେ, ବଟମ୍ରୁ 5 ଶୋ କଲା।
ଏ ଟାଇପ୍ର ଏବଭ୍ ବିଲୋ ଆଭରେଜ୍ ଆମେ ଫର୍ମାଟିଂ ଆପ୍ଲାଏ କରିପାରିବା। ନେକ୍ସଟ ଅପସନ୍ ଆସୁଛି ଡାଟା ବାର୍ସ। ଆମେ ଆମ ଡାଟାରେ କେମିତି ଡାଟା ବାର୍ସ ଲଗାଇବା, ଡାଟା ସ୍କେଲ୍ ଲଗାଇବା, ମୁଁ ସେଥିପାଇଁ ଡାଟା ବେସ୍କୁ ସିଲେକ୍ସନ୍ କରୁଛି। ସିଲେକ୍ସନ୍ କଲା ପରେ କଣ୍ଡିସନାଲ୍ ଫର୍ମାଟିଂ ଯିବି। Conditional formatting data bars option ଆସୁଛି। ଡିଫରେଣ୍ଟ ଟାଇପ୍ର ଡାଟା ବେସ୍ କଲରିଂ ଆସୁଛି। ସଲିଡ୍ ଫିଲ୍ ଆସୁଛି, ଆମେ ସଲିଡ୍ ଫିଲ୍ କରିପାରିବା, ଗ୍ରାଡ଼ିଏଣ୍ଟ ଫିଲ୍ କରିପାରିବା। ହେଲେ ମୋ ରୁଲ୍ସ ଅଛି, ଆମେ ଯାଇକି ଏଠି ଫିଲ୍ କରିପାରିବା। ଡାଟା ବାର ଅପସନ୍ ଯିବି, ଡାଟା ବାର ଲଗେଇବି। ଦେଖନ୍ତୁ, ଯେଉଁ ପିଲାର ଟୋଟାଲକୁ ମୁଁ ଟୋଟାଲକୁ ଲକ୍ଷ୍ୟ କରନ୍ତୁ ତ ଯେଉଁ ପିଲାର ଅଧିକ ମାର୍କ ଅଛି ତା'ର ସେଲ୍ ଅଧିକ ହାଇଲାଇଟିଂ ହେଉଛି, ଯାହାର କଲର୍ ସ୍କେଲ୍ ଅଧିକା ଅଛି ଡାଟା ସ୍କେଲ୍, ତ ଯାହାର କମ୍ ମାର୍କ ଅଛି ତା'ର କମ୍ ଏଠି ଶୋ କରୁଛି। ଯଦି ଆମେ ଚାହିଁବା ଓନ୍ଲି ଟୋଟାଲ୍ ଉପରେ ହିଁ ଲଗେଇବା, ପରସେଣ୍ଟେଜ୍ ଉପରେ ଆପ୍ଲାଏ କରିବା, ସେ ଡାଟା ସ୍କେଲ୍ ଯିବି, ଡାଟା ବାର ଅପସନ୍ ଯିବି, ଓନ୍ଲି ଆମେ ପରସେଣ୍ଟେଜ୍ ଉପରେ ଆପ୍ଲାଏ କରିପାରିବା। ଯାହାର ଅଧିକ ପରସେଣ୍ଟେଜ୍ ଅଛି ତା'ର ଅଧିକ ହାଇଲାଇଟିଂ କରୁଛି ସେଲ୍, ଯାହାର କମ୍ ଅଛି ତା ଟିକେ କମ୍ ଶୋ କରୁଛି। ନେକ୍ସଟ ଅପସନ୍ ଆସୁଛି କଲର୍ ସ୍କେଲ୍। ଆମେ ଚାହିଁଲେ ସେ ଟାଇପ୍ର ଆମ କଲର୍ ସ୍କେଲ୍ ବି ଅଛି। ଆମେ ଯଦି ଚାହିଁବା ଆମର କଲର୍ ସ୍କେଲ୍ ଲଗାଇବା ପାଇଁ, ଡିଫରେଣ୍ଟ ଟାଇପ୍ର କଲର୍ ସ୍କେଲ୍ ଆସୁଛି। ଯେଉଁମାନଙ୍କର 50 ଏବଭ୍ ଆସୁଛି ତାଙ୍କର ରେଡ଼୍ ଆସୁଛି, ସରି, ଯେଉଁମାନଙ୍କର 50 ଏବଭ୍ ଅଛି ତା'ର ୟେଲୋ ଫିଲ୍ ଆସୁଛି, ଯେଉଁମାନଙ୍କର 40 ଏବଭ୍ ଅଛି ସେମାନଙ୍କର ରେଡ଼୍ ଫିଲ୍ ଆସୁଛି, ଯେଉଁମାନଙ୍କର ସବୁଠାରୁ ଅଧିକ ମାର୍କ ଅଛି 63, 73 ସେମାନଙ୍କର ଗ୍ରୀନ୍ ଫିଲ୍ ଆସୁଛି। ସବୁଠାରୁ ଅଧିକ ଯାହାର ଅଛି, କଲର୍ ସ୍କେଲ୍ ଗୋଟେ ଆପ୍ଲାଏ କରିନେଉଛି, ସବୁଠାରୁ ଯାହାର ହାଏଷ୍ଟ ମାର୍କ ଅଛି 73.67% ଅଛି ତା'ର ଅଧିକ ଗ୍ରୀନ୍ ହାଇଲାଇଟିଂ ହେଉଛି, ତାର ଟିକେ କମ୍ ଅଛି ଯାହାର ତାର ଟିକେ ଲାଇଟ୍ ଗ୍ରୀନ୍ ଆସୁଛି। ଏଇ ଟାଇପ୍ର ଯେଉଁମାନେ 40% ରଖିଛନ୍ତି, 41 ହେଲେ ତାଙ୍କର ରେଡ଼୍ ଫିଲ୍ ଆସୁଛି, ଯେଉଁମାନେ 50 ଏବଭ୍ ଅଛି ସେମାନଙ୍କର ୟେଲୋ ଫିଲ୍ ଆସୁଛି। ଯଦି ଆମେ ଟୋଟାଲ୍ ଚାହିଁବା ଆମ ଡାଟା ବାର ବେସ୍ରେ ଲଗାଇବା ପାଇଁ ଚାହିଁବା, କଲର୍ ସ୍କେଲ୍ ଆପ୍ଲାଏ କରିବା ପାଇଁ ଚାହିଁବା, ଟୋଟାଲି ଆମ ଡାଟା ବେସ୍ରେ କଲର୍ ସ୍କେଲ୍ ଆପ୍ଲାଏ କରିପାରିବା। ଏଇ ଟାଇପ୍ର ଆମେ ଟୋଟାଲି ଉପରେ ଆମର କଲର୍ ସ୍କେଲ୍କୁ ଆପ୍ଲାଏ କରିପାରିବା। ନେକ୍ସଟ ଅପସନ୍ ଆସୁଛି ଆଇକନ୍। ଏଠି ଆଇକନ୍ ଅଛି, ଆମେ ଚାହିଁଲେ ଆଇକନ୍ ୱେରେ ଶୋ କରିପାରିବା। ଏଠି ଗ୍ରୀନ୍ ଡେସିମାଲ ଡିରେକ୍ସନାଲ ଆମର ଯେଉଁ ଆମର ଲାଗୁଛି ଆଇକନ୍ ସେଟ୍ସ ଆସୁଛି। ତ ଏଠି ଆମର ଯାହାର ରେଡ଼୍ ଅଛି ତାର ମିଡ଼ିୟମ୍ ଅଛି, ଯାହାର ୟେଲୋ ଆସୁଛି ତାର, ସରି, ଏଇଟା ଯାହାର ରେଡ଼୍ ଆସୁଛି ତାର କମ୍ ଅଛି, ତାର ୟେଲୋ ଆସୁଛି ମିଡ଼ିୟମ୍ରେ ଅଛି। ସବୁଠୁ ହାଏଷ୍ଟ ଯାହାର ମାର୍କ ଅଛି, ଟୋଟାଲ୍ ଅଛି ମାର୍କ, ଟୋଟାଲ୍ ମାର୍କ ଉପରେ ଆମେ ଯଦି ଦେଖିବା ତାର ଗ୍ରୀନ୍ ଫିଲ୍ ଆସୁଛି। ଏଇ ଟାଇପ୍ର ଆମେ ଡିଫରେଣ୍ଟ ଟାଇପ୍ର ଆସୁଛି। ଆମେ ଚାହିଁବା ଯଦି ଏଠି ନେଟୱାର୍କରେ ଶୋ କରିବା ପାଇଁ, ଏଇଟା ନେଟୱାର୍କ ଶୋ କରିପାରିବା। କିନ୍ତୁ ସବୁଠାରୁ ଯାହାର ଅଧିକ ମାର୍କ ଅଛି ତାର ଫୁଲ୍ ଆସୁଛି, ଯାହାର ତାଠୁ ଟିକେ କମ୍ ଅଛି ତାର ଟିକେ କମ୍, ଗୋଟେ ତିନିଟା ପଏଣ୍ଟ ଆସୁଛି, ତିନିଟା ଲାଇନ୍ ଆସୁଛି। ତ ଏଇ ଟାଇପ୍ର ଆମେ ଚାହିଁଲେ ନେଟୱାର୍କିଂରେ ଶୋ କରିପାରିବା। ଡିଫରେଣ୍ଟ ଟାଇପ୍ର ଅଛି ସିମ୍ବଲ୍, ଏଇ ଟାଇପ୍ର ଆମେ ଶୋ କରିପାରିବା। ଟୋଟାଲ୍ ଡାଟାବେସ୍ ଆମେ ଯଦି ଲଗାଇବା ପାଇଁ ଚାହିଁବା, ଆଇକନ୍ ସେଟ୍ସ ୟୁଜ୍ କରିପାରିବା। ଓନ୍ଲି ଟେକ୍ସଟକୁ ଛାଡ଼ିକି ଆମର ମାର୍କ ବେସ୍ରେ ନମ୍ବରିଂ ଟୋଟାଲି ଆମର ଶୋ କରୁଛି ଆଇକନ୍ ସେଟ୍ସରେ। ଆଜି ଆମେ ଶିଖିଲେ MS ଏକ୍ସେଲରେ ଥିବା କଣ୍ଡିସନାଲ୍ ଫର୍ମାଟିଂ। ଆଜି ପାଇଁ ଏତିକି, ଧନ୍ୟବାଦ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।